ଭାରତୀୟ ସେନାର ବୀର ଯବାନଙ୍କ ଅକାଳ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଓ କ୍ୟାଣ୍ଡେଲ ରାଲି ହୋଇଯାଇଛି। ନୀଳଗିରି ମାଟିର ବୀର ଯବାନ ଗୋପୀନାଥ ତରାଇଙ୍କ ଅକାଳ ବିୟୋଗରେ ମର୍ମାହତ ହୋଇ ନୀଳଗିରି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ପକ୍ଷରୁ ଅନୁଷ୍ଠାନର ମୁଖ୍ୟ ଅମୂଲ୍ୟ କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ସଦସ୍ୟମାନେ ଗୋପୀନାଥ ସ୍ମୃତି ଓ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କ ଗାଁ କାଠପାଳଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଓ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ କରିଥିଲେ। ଏଥିସହ ଶେଷରେ ଗୋପୀନାଥଙ୍କ ଶୋକସନ୍ତପ୍ତ ପରିବାରକୁ ଭେଟି ସାନ୍ତ୍ୱନା ଦେଇଛନ୍ତି। ସଂଗଠନର ପ୍ରେସିଡେଣ୍ଟ ବାଦଲ କୁମାର ପଣ୍ଡା, ବିଶ୍ୱଜିତ ପଣ୍ଡା, କୃପାସିନ୍ଧୁ ବାରିକ, ସୁମତି ଦଳାଇ, ତପନ ବେହେରା, ହେମନ୍ତ ମହାଳିକ, ତପନ ମହାଳିକ, ସୁରେଶ ସାହୁ, ସୁରେଶ ରାଉତ, ସମାଜସେବୀ ରବି ନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।